ଜଙ୍ଗଲରୁ କଙ୍କାଳ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ ନିକଟସ୍ଥ ମହଲାଦା ହିଲ୍ ଶିଖର ଜଙ୍ଗଲରେ ଏକ ମଣିଷ କଙ୍କାଳକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ବଡ଼ଗାଁ ପଞ୍ଚାୟତ ସୁଗଦାଡିହି ଗ୍ରାମର ସନିଆ ଦେହୁରୀ। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି। ସୂଚନା ଅନୁସାରେ ଗତ 15 ଦିନ ପୂର୍ବରୁ ସନିଆ ଦେହୁରୀ ନିଖୋଜ ଥିଲେ। ଜଙ୍ଗଲରୁ ତାଙ୍କ କଙ୍କାଳ ଉଦ୍ଧାର ପରେ ଏହି ଘଟଣା ସନ୍ଦେହ ଘେରରେ ରହିଛି। କଙ୍କାଳ ଉଦ୍ଧାର ଓ ଚିହ୍ନଟ ପାଇଁ ସନିଆ ଦେହୁରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ କଙ୍କାଳ ନିକଟରେ ପଡ଼ିଥିବା ପାଣି ବୋତଲ, ଚପଲ ସହ ବିଭିନ୍ନ ସାମଗ୍ରୀ ଦେଖି ତାହା ସନିଆଙ୍କର ବୋଲି ଚିହ୍ନଟ କରିଥିଲେ। ଉକ୍ତ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିବା କିଛି ମହିଳା କଙ୍କାଳ ଦେଖି ବଡ଼ଗାଁ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସମେତ ବାଙ୍ଗିରିପୋଷି ଆଇଆଇସି ବୀରେନ୍ଦ୍ର ସେନାପତି, ଏସ୍ଆଇ ଜ୍ୟୋତିରଞ୍ଜନ ସେଠୀ, ଏଏସ୍ଆଇ ବିଶ୍ୱରଞ୍ଜନ ପରିଡ଼ା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହାପରେ ଜଙ୍ଗଲ ମଧ୍ୟରୁ କଙ୍କାଳ ଉଦ୍ଧାର କରି ବାରିପଦା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଡିଏନ୍ଏ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ ବୋଲି ଥାନା ଅଧିକାରୀ ସେନାପତି ସୂଚନା ଦେଇଛନ୍ତି। ସନିଆକୁ କେହି ହତ୍ୟା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ ଜାରି କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।